ଦେଖନ୍ତୁ, 2017 ମସିହାରେ ଜନସଂଖ୍ୟାକୁ ଆଧାର କରିକି ଗୋଟେ ନୂଆ ପଞ୍ଚାୟତ ତିଆରି ହେଇଥିଲା। ସେ ପଞ୍ଚାୟତରେ ଭିନ୍ନ ଭିନ୍ନ ଭିତ୍ତିଭୂମିର ବିକାଶକୁ ଆମ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେତିକି ଗୁରୁତ୍ୱ ଦେଇଛନ୍ତି, ସେହିସବୁ ଆଧାରରେ ଗୋଟିଏ ସୀମା ପରିସର ଭିତରେ, ପଞ୍ଚାୟତ ପରିସର ଭିତରେ କୃଷି ସହାୟକ କେନ୍ଦ୍ର ମାଆମାନଙ୍କ ପାଇଁ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଯୋଜନା କରୁଛନ୍ତି, ସେତେବେଳେ ପଞ୍ଚାୟତ ଅଫିସ ପରିସର ଭିତରେ ମିଶନ ଶକ୍ତି ଗୃହ, GP facility centre, panchayat segregation centre, ଯେଉଁଥିରେ ବର୍ଜ୍ୟବସ୍ତୁ ପରିଚାଳନା ସେଣ୍ଟର, ମାର୍କେଟ କମ୍ପ୍ଲେକ୍ସ, ଆମର ମୀନା ବଜାର ଛକ ପାଖରେ ହସ୍ପିଟାଲ ପାଖରେ ମାର୍କେଟ କମ୍ପ୍ଲେକ୍ସ, ଆଜି ବି ଆଉ ଗୋଟିଏ primary agriculture cooperative society office ଅସ୍ଥାୟୀ ଭାବରେ ଏଠି ଭଡ଼ା ସୂତ୍ରରେ ପଞ୍ଚାୟତ ଘରେ ବି ନୂଆକରି ଗଠନ ହୋଇଥିବା ଅଫିସ୍ ବି କାର୍ଯ୍ୟକାରୀ ହେଉଛି। ଇଏ ଏକାଧିକ କମ୍ପୋଜିଟ୍ ପ୍ରୋଜେକ୍ଟ, ଗୋଟିଏ ଶିଳାନ୍ୟାସ, ବାକି ଉଦ୍ଘାଟନ, ଛଅଟି ୭ଟି ପ୍ରକଳ୍ପର କାର୍ଯ୍ୟକ୍ରମ। ବିଶେଷ ଭାବରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତର ଅଧିବାସୀ, ୱାର୍ଡ଼ ସଭ୍ୟ, ନାୟବ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ନୂଆ ପଞ୍ଚାୟତକୁ ପୁରୁଣା ପଞ୍ଚାୟତ ସହିତ ସମକକ୍ଷ କରିବାରେ ସମସ୍ତେ ସହଯୋଗ କରିଛନ୍ତି।
ମୋର ମାତ୍ର ଗୋଟେ ବର୍ଷ 4 ମାସର ଏସବୁ କାର୍ଯ୍ୟକ୍ରମ, ଯେଉଁଟାକି ଗ୍ରାମର ପ୍ଲସ୍ ଗ୍ରାମ ପଞ୍ଚାୟତର ସମସ୍ତ ବର୍ଗ ଲୋକଙ୍କର ସାହାଯ୍ୟ ସହଯୋଗରେ ଗୋଟିଏ ପଞ୍ଚାୟତ ଅଫିସ୍, ଗୋଟିଏ ମିଶନ ଶକ୍ତି ଗୃହ, ଗୋଟିଏ କୃଷକ ସେବା ଭବନ, ଗୋଟିଏ ମିଶନ ଏ ଫାସିଲିଟି ସେଣ୍ଟର, ତା ବାଦେ ଆପଣଙ୍କର ସେଗ୍ରିଗେସନ୍ ହାଉସ୍, 2ଟା ମାର୍କେଟ କମ୍ପ୍ଲେକ୍ସ ଏବଂ ଗୋଟିଏ ଫାସିଲିଟି ସେଣ୍ଟର, ଯେଉଁଟାକି ଶିଳାନ୍ୟାସ ହେଲା। ଆଉ ସବୁ 6ଟି ଉନ୍ମୋଚନ କରାଗଲା ମାନ୍ୟବର ବିଧାୟକ କୋରେଇଙ୍କ ଦ୍ୱାରା। ତାଙ୍କ ସାଥିରେ Korei BDO, chairman, vice chairman, ଆମର ପଞ୍ଚାୟତର ସିନିୟର ଠାରୁ ଆରମ୍ଭ କରି ଯୁବବର୍ଗ, ଛାତ୍ର, ମହିଳା, SSG group, mission ଶକ୍ତି, ସମସ୍ତଙ୍କର ସହଯୋଗର ହାତ ବଢ଼େଇଲେ, ଯେଉଁଥିପାଇଁ କି ଆମେ ଏତିକି ବାଟ ଯାଇପାରିଛୁ। ଗୋଟିଏ କଲ୍ୟାଣ ମଣ୍ଡପ ସାଙ୍କସନ୍ କରେଇଛୁ, ଯାହାର କି ଲ୍ୟାଣ୍ଡ ଡିମାର୍କସନ୍ ହେଇଛି, ଏବଂ ଗୋଟିଏ କୃଷି ଭବନ, ଯେଉଁଟାକି ଏଠି ରେଣ୍ଟରେ ପଞ୍ଚାୟତ ଦେଇଛି, ତାର ମଧ୍ୟ ଗୋଟେ ଘର ନିର୍ମାଣ କରାଯିବ। ସେଥିପାଇଁ ବି ଲ୍ୟାଣ୍ଡ ଡିମାର୍କସନ୍ ପାଇଁ ଚିଠି ମଧ୍ୟ ହେଇଯାଇଛି। ତା ବାଦ ଅନ୍ୟାନ୍ୟ ଆମର ରହିଲା, ଗୋଟିଏ ବ୍ୟାଙ୍କ ହେବ, ତାପରେ ଗୋଟିଏ ପୋଷ୍ଟ ଅଫିସ୍ ହେବ। ଆଉ ଯେଉଁ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ପଚାରୁଥିଲେ ଯେ ଭେଟନାରୀ ସେଣ୍ଟର, ତାର ଆକ୍ଚୁଆଲି କ୍ରାଇଟେରିଆରେ ଆମର ହଳଦୀଗଡ଼ିଆ ଭେଟନାରୀ ସେଣ୍ଟର ବା ସବ୍ ସେଣ୍ଟର ହେବାର ଯେତିକି ପଶୁ ଗଣନା ଅନୁସାରେ ହେଇପାରୁନାହିଁ। ତେଣୁ ଏଇ ଯେଉଁ ତିନୋଟି କାମ ରହିଲା, ଗୋଟିଏ ହେଉଛି ଆପଣଙ୍କର କଲ୍ୟାଣ ମଣ୍ଡପ, ଆଉ ଗୋଟିଏ ହେଲା ଆପଣଙ୍କର ପୋଷ୍ଟ ଅଫିସ୍, ସେଇଟା ବି ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଇଛନ୍ତି, ଯେଉଁଟାକି କଟକରେ ଆମକୁ ଦୌଡ଼ା ଦୌଡ଼ି କରି କରିବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ୟାଙ୍କ। ଏ ତିନୋଟି ଆମମାନଙ୍କର ସ୍ୱପ୍ନ ଅଛି। ଏ ସ୍ୱପ୍ନଟି ଆମେ ଭାବୁଛୁ, ଇଏ ଗୋଟେ ବର୍ଷ 4 ମାସ ପଳେଇଗଲା, ଆଉ 3 ବର୍ଷ 8 ମାସ ଭିତରେ, 9 ମାସ ଭିତରେ ସମ୍ପୂର୍ଣ୍ଣ କରିବୁ ବୋଲି ଆଶା ଆଉ ବିଶ୍ୱାସ। ଲୋକମାନଙ୍କର ମଧ୍ୟ ଆଶୀର୍ବାଦ ଅଛି ଏବଂ ସହଯୋଗ ଅଛି। ସେଥିପାଇଁ ମୁଁ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ ଏବଂ ବିଧାୟକଠାରୁ ଆରମ୍ଭ କରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଯେତେ ନେତୃମଣ୍ଡଳୀ ରହିଲେ, ବ୍ଲକ ପ୍ରଶାସନ ରହିଲେ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଅକୁଣ୍ଠିତ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ଯେଉଁଥିପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ।
ନୂଆପଡ଼ାରୁ ହରେରାମ ପରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।